ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆମର ରାଶିଫଳ ୟୁଟ୍ୟୁବ ଆକାଉଣ୍ଟକୁ ଆଉ ଆମ ଫେସବୁକ୍ ପେଜକୁ। ଆସନ୍ତୁ ଜାଣିବା 12ଟି ରାଶିର ଆଜିର ରାଶିଫଳ। ମେଷ ରାଶି, 13 ନଭେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ, ନୂତନ ଉତ୍ସାହ ଆସିବ। ପରିବାର ଓ ମିତ୍ରଙ୍କ ସହ ସୁନ୍ଦର ସମୟ କାଟିବେ। କାର୍ଯ୍ୟକ୍ଷେତ୍ରରେ ନୂଆ ଅବସର ଦେଖାଦେବ। ଆର୍ଥିକ ଲାଭ ଆଜି ହେବାର ସମ୍ଭାବନା ରହିଛି। ଶତ୍ରୁମାନେ ଆପଣଙ୍କୁ ହରାଇ ପାରିବେ ନାହିଁ। ପ୍ରେମ ଜୀବନରେ ନୂତନ ଅଧ୍ୟାୟ ଆରମ୍ଭ ହେବ। ବୟସ୍କ ଲୋକଙ୍କ ଆଶୀର୍ବାଦ ଆପଣଙ୍କ ପାଇଁ ଶୁଭ ରହିବ। ଆଜି ଯାତ୍ରା କରିବା ଆପଣଙ୍କ ପାଇଁ ଭଲ ନୁହଁ, ଏଥିପାଇଁ ଟିକେ ସତର୍କ ରୁହନ୍ତୁ। ସ୍ୱାସ୍ଥ୍ୟ ନିୟନ୍ତ୍ରଣ ରହିବ। ହାଲକା ଖାଦ୍ୟ ଗ୍ରହଣ କରନ୍ତୁ। ଆପଣଙ୍କ କଥାରେ ଲୋକମାନେ ଆଜି ପ୍ରଭାବିତ ହେବେ। ନିଜ କାର୍ଯ୍ୟରେ ସତ୍ୟତା ଏବଂ ଧୈର୍ଯ୍ୟ ରଖନ୍ତୁ। ମିତ୍ରଙ୍କ ସହ କିଛି ମିଠା ସ୍ମୃତି ତିଆରି ହେବ। ଆଜି ଜୀବନସାଥୀଙ୍କ ସହ ଛୋଟ ଭୁଲ ବୁଝାମଣା ଦୂର ହେବ। ବ୍ୟବସାୟୀମାନେ ନୂତନ ସଂଯୋଗ ଗଠନ କରିପାରିବେ। ଧନ ଧାର ଦେବା କିମ୍ବା ନେବାରେ ଟିକେ ସତର୍କ ରୁହନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଆଶା କରିବି ଭିଡ଼ିଓଟିକୁ ଟିକେ ଲାଇକ୍ କରିଦେବେ। ଗୋଟେ ସେକେଣ୍ଡ ମାତ୍ର ଲାଗିବ ଆପଣଙ୍କୁ ଭିଡ଼ିଓକୁ ଲାଇକ୍ କରିବା ପାଇଁ। ବାସ୍ ଗୋଟେ କ୍ଲିକ୍ କରିଦେବେ, ଲାଇକ୍ ହେଇଯିବ। ଆଉ ସେ ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ନୂଆ ନୂଆ ଭିଡ଼ିଓ କରିବା ପାଇଁ। ତ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଶିକ୍ଷାର୍ଥୀମାନଙ୍କ ପାଇଁ ଆଜିର ଦିନ ଉପଲବ୍ଧିପୂର୍ଣ୍ଣ ରହିବ। ନିଜ ସଫଳତା ପାଇଁ ପୁରୁଣା ଯୋଜନା ଆଜି ଫଳପ୍ରଦ ହେବ। ଆଜି ମନୋବଳ ଏବଂ ସ୍ୱପ୍ନ ଉଭୟ ଜୋର ରହିବ। ଭଗବାନଙ୍କ ପୂଜା କରିବା ଆପଣଙ୍କ ପାଇଁ ଶାନ୍ତି ରହିବ। ଆଜି ଅସୁବିଧା ମଧ୍ୟରୁ ମାର୍ଗ ମିଳିବ, ଯାହା ଆପଣଙ୍କ ପାଇଁ ଆଶା ଜାଗିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 9ଟା 15ରୁ 10ଟା 45 ମିନିଟ୍ ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଲାଲ ଏବଂ ସୁନେଲି। ଯଦି ପ୍ରଥମ ଥର ଆପଣ ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଶା କରିବି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ। ଆଉ ଯଦି ଫେସବୁକ୍ ପେଜରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ପେଜକୁ ଟିକେ ଫଲୋ କରନ୍ତୁ। ବୃଷ ରାଶି। ବୃଷ ରାଶିଙ୍କ ପାଇଁ 13 ନଭେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କ ପାଇଁ ଶାନ୍ତ ଓ ସ୍ଥିର ଦିନ ରହିବ। କାର୍ଯ୍ୟକ୍ଷେତ୍ରରେ ଧୈର୍ଯ୍ୟ ଏବଂ ସହନଶୀଳତା ରଖନ୍ତୁ। ଆର୍ଥିକ ପକ୍ଷରେ ଧୀରେ ଧୀରେ ସୁଧାର ଆସିବ। ପରିବାରରେ ସମନ୍ୱୟ ଓ ଖୁସି ରହିବ। ଆପଣଙ୍କ ପ୍ରୟାସର ଫଳ ଆଜି ଦେଖିବେ। ପ୍ରେମ ସମ୍ପର୍କରେ ମିଠା କଥାବାର୍ତ୍ତା ଆପଣ ମନକୁ ଖୁସି କରିବ। ଶତ୍ରୁମାନେ ଆପଣଙ୍କ ପାଖରୁ ନିରାଶ ହେବେ। ଆଜି ଜମି ବାସ୍ତୁ ସମ୍ପର୍କୀୟ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ସ୍ୱାସ୍ଥ୍ୟ ସମସ୍ୟା ହେଲେ ମଧ୍ୟ ଡାକ୍ତରଙ୍କ ସହ ପରାମର୍ଶ ନିଅନ୍ତୁ। ନିଜର ନିର୍ଣ୍ଣୟ ଉପରେ ଆଶ୍ୱସ୍ତ ରହିବା ଦିନ ଅଟେ। ବ୍ୟବସାୟରେ ନୂଆ ଯୋଜନା ଲାଭଦାୟକ ହେବ। ମିତ୍ରମାନଙ୍କ ସହ ସମୟ କାଟିଲେ ମନ ଖୁସି ରହିବ। ନିଜର ଭାବନା କାହା ସହିତ ଆଜି ସେୟାର କରନ୍ତୁ। ପିତାମାତାଙ୍କର ଆଶୀର୍ବାଦ ଆପଣଙ୍କ ପାଇଁ ଶୁଭ ରହିବ। କାର୍ଯ୍ୟରେ ସହକର୍ମୀମାନଙ୍କ ସହ ସମ୍ପର୍କ ଆଜି ଭଲ ରଖନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଆଶା କରିବି ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ। ଗୋଟିଏ ସେକେଣ୍ଡ ମାତ୍ର ଲାଗିବ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ। ଆଉ ସେ ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବା ପାଇଁ। ତ ଡେରି କରନ୍ତୁନି, ଆପଣ ଲାଇକ୍ଟେ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଅତି ଚିନ୍ତା କଲେ ନିଜର ମନ ଶାନ୍ତି ନଷ୍ଟ ହେବ। ନିଜ ଲକ୍ଷ୍ୟ ପାଇଁ ଆଜି ଉଚିତ ସମୟ ଅଟେ। ଆଜି କିଛି ନୂଆ ଶିଖିବାର ଅବସର ଆପଣଙ୍କୁ ମିଳିପାରେ। ଭଗବାନଙ୍କ ନାଁ ସ୍ମରଣ ଆପଣଙ୍କୁ ଆଜି ଶାନ୍ତି ଦେବ। ଆପଣଙ୍କ ସତ୍ କାର୍ଯ୍ୟ ସମାଜ ପ୍ରତି ଆଜି ପ୍ରେରିତ ହେବେ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ଦିନ 1:30ରୁ 3ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ହେଉଛି ସବୁଜ ଏବଂ ଧଳା। ଯଦି ପ୍ରଥମ ଥର ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଆଶା କରିବି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିବେ। ଆଉ ଯଦି ଫେସବୁକରେ ଭିଡ଼ିଓ ଦେଖୁଛନ୍ତି, ଆମ ଏ ପେଜକୁ ଫଲୋ କରିନାହାନ୍ତି, ଆଉ ଡେରି କରନ୍ତୁନି, ପେଜକୁ ଟିକେ ଫଲୋ କରିକି ଭଲ କମେଣ୍ଟ ଲେଖି ଭିଡ଼ିଓଟିକୁ ଟିକେ ସେୟାର କରିଦିଅନ୍ତୁ। ମିଥୁନ ରାଶି। ମିଥୁନ ରାଶିଙ୍କ ପାଇଁ 13 ନଭେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ସାମ୍ବାଦିକ କୌଶଳ ସମସ୍ତଙ୍କୁ ଆକର୍ଷିତ କରିବ। ନୂଆ ସମ୍ପର୍କ ଗଠନ ପାଇଁ ଆଜି ଦିନଟି ଶୁଭ ରହିଛି। ପୁରୁଣା ମିତ୍ରଙ୍କ ସହ ଆଜି ଆପଣଙ୍କର ମିଳନ ହେବାର ସମ୍ଭାବନା ଅଛି। କାର୍ଯ୍ୟକ୍ଷେତ୍ରରେ ନିଜ ମତ ଦେବାରେ ଆଗ୍ରହୀ ହେବେ। ଆର୍ଥିକ ଦିଗରେ ନୂଆ ଅବସର ଦେଖିପାରିବେ। ପାରିବାରିକ ମାମଲାରେ ଧୈର୍ଯ୍ୟ ଏବଂ ସନ୍ତୁଳନ ରଖନ୍ତୁ। ପ୍ରେମ ସମ୍ପର୍କରେ ଭୁଲ ବୁଝାମଣା ହେଲେ ମଧ୍ୟ ଆଜି ତାକୁ ସହଜରେ ସମାଧାନ କରିବେ। ଆଜି ଯାତ୍ରା ଆପଣଙ୍କ ପାଇଁ ଲାଭଦାୟକ ଏବଂ ଆନନ୍ଦମୟ ରହିବ। ସ୍ୱାସ୍ଥ୍ୟ ସମସ୍ୟା ରହିଲେ ଆଜି ସୁଧାର ଆସିପାରେ। ନିଜ ସଫଳତା ଉପରେ ଅହଙ୍କାର କରନ୍ତୁ ନାହିଁ। ଶିକ୍ଷାରେ ନୂଆ ଆଗ୍ରହ ଓ ପ୍ରେରଣା ଆସିବ। ଆପଣଙ୍କର କାର୍ଯ୍ୟ ଆଜି ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିବ। ମନୋବଳ ଉଚ୍ଚ ରହିବ, ସଫଳତା ମିଳିବ। ଜଣେ ନିକଟ ବ୍ୟକ୍ତି ଆପଣଙ୍କୁ ଖୁସି କରିଦେବେ। ଆଜି ନିଜ ଭାବନା ସଠିକ ଭାବରେ ବ୍ୟକ୍ତ କରନ୍ତୁ।
ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଆଶା କରିବି ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ। ଗୋଟେ ସେକେଣ୍ଡ ଲାଗିବ ଆପଣଙ୍କୁ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ। ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଆପଣମାନଙ୍କ ପାଇଁ ଏଇଭଳି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଯେକୌଣସି ଧନ ଆପଣଙ୍କର ରହିଯାଇଥିବ, ତାହା ଆଜି ଫେରି ଆସିପାରେ। ଆଜି ଆପଣଙ୍କର ହସ ସମସ୍ତଙ୍କ ମନ ଜିତିବ। ସମାଜରେ ଆପଣଙ୍କ ମତାମତକୁ ମୂଲ୍ୟ ମିଳିବ। ଭଗବାନଙ୍କୁ ଯଦି ପ୍ରାର୍ଥନା କରୁଛନ୍ତି, ତାହେଲେ ଆପଣ ମନକୁ ଶାନ୍ତି ଏବଂ ଶକ୍ତି ମିଳିବ। ଆଜି ଆପଣଙ୍କର ସଫଳତା ଆପଣଙ୍କର ଆତ୍ମବିଶ୍ୱାସ ରହିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 8ଟା 45ରୁ 10ଟା 15 ମିନିଟ୍। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ହଳଦିଆ ଏବଂ ହାଲକା ନୀଳ। ଯଦି ପ୍ରଥମ ଥର ଆପଣ ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଆଶା କରିବି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିବେ। ଆଉ ଯଦି ଫେସବୁକରେ ଆମ ଏ ଭିଡ଼ିଓ ଦେଖୁଛନ୍ତି, ଆମ ପେଜକୁ ଏପର୍ଯ୍ୟନ୍ତ ଫଲୋ କରିନାହାନ୍ତି, ତ ଡେରି କାହିଁ କରୁଛନ୍ତି? ପେଜକୁ ଟିକେ ଫଲୋ କରିଦିଅନ୍ତୁ ଏବଂ ଭଲ କମେଣ୍ଟ କରନ୍ତୁ। କର୍କଟ ରାଶି। କର୍କଟ ରାଶିଙ୍କ ପାଇଁ 13 ନଭେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଭାବନା ଗଭୀର ହେବ, ମନ ସମ୍ବେଦନଶୀଳ ରହିବ। ପରିବାର ଓ ପ୍ରେମିକ ପ୍ରେମିକାଙ୍କ ନିକଟତା ବଢ଼ିବ। ଆଜି ମାନସିକ ଶାନ୍ତି ଏବଂ ସମ୍ପୂର୍ଣ୍ଣତା ମିଳିପାରେ। କାର୍ଯ୍ୟକ୍ଷେତ୍ରରେ ଅନୁଭବ ଓ ଧୈର୍ଯ୍ୟ ଦୁହେଁ ଜରୁରୀ ରହିବ। ଆଜି ନୂଆ କାର୍ଯ୍ୟ ଆରମ୍ଭ କରିବା ପାଇଁ ଆପଣଙ୍କ ପାଇଁ ଶୁଭ ରହିଛି। ଆର୍ଥିକ ଦିଗରେ ଅଳ୍ପ ସତର୍କତା ରଖିବା ଆବଶ୍ୟକ। ଆଜି ଜଣେ ବଡ଼ ବ୍ୟକ୍ତିଙ୍କର ଆଶୀର୍ବାଦ ଆପଣଙ୍କୁ ମିଳିପାରେ। ସ୍ୱାସ୍ଥ୍ୟ ସମସ୍ୟା ହେଲେ ଅତି ଶୀଘ୍ର ସୁସ୍ଥ ହେବେ। ନିଜର ଯୋଜନା ଗୁପ୍ତ ରଖିବା ଆପଣଙ୍କ ପାଇଁ ନିହାତି ଭଲ ରହିବ। ପ୍ରେମ ସମ୍ପର୍କରେ ଆଜି ସଫଳତା ଏବଂ ଭରସା ମିଳିବ। ଆପଣଙ୍କ ସହାନୁଭୂତି ଅନ୍ୟମାନଙ୍କ ମନ ଜିତିବ। ଆଜି ଘର ଓ ପରିବାର ନିର୍ଦ୍ଦେଶନାରେ ଲାଭ ଅଛି। କାର୍ଯ୍ୟକ୍ଷେତ୍ରରେ ବଡ଼ ଅବସର ପାଇପାରନ୍ତି। ନିଜର ଭାବନାକୁ ସଠିକ ଭାବରେ ବ୍ୟକ୍ତ କରନ୍ତୁ। ଆଜି ଶତ୍ରୁମାନେ ଆପଣଙ୍କ ଆଗରେ ହାରିଯିବେ। ମିତ୍ରଙ୍କ ସହ ଭଲ ସମୟ କାଟିଲେ ମନ ଖୁସି ରହିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଗୋଟିଏ ସେକେଣ୍ଡ ମାତ୍ର ଲାଗିବ, ଭିଡ଼ିଓଟିକୁ ଲାଇକ୍ କରିବେ। କାହିଁକି ଡେରି କରୁଛନ୍ତି? ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ, କାରଣ ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବା ପାଇଁ। ତ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ମିତ୍ରମାନଙ୍କ ସହ ସମୟ କାଟିଲେ ମନ ଖୁସି ରହିବ। ଆଜି ମାତାଙ୍କର ଆଶୀର୍ବାଦ ଆପଣଙ୍କ ଲାଗି ଶୁଭ ରହିବ। ନୂଆ ଯୋଜନା ଆଜି ଭବିଷ୍ୟତ ପାଇଁ ଉନ୍ନତି ଦେଖାଦେବ। ଭଗବାନଙ୍କ ପୂଜା ଏବଂ ଧ୍ୟାନ ଆପଣଙ୍କ ମନକୁ ଶାନ୍ତି କରିବ। ଆଜିର ଦିନ ସଫଳତା, ପ୍ରେମ ଏବଂ ଶାନ୍ତିର ସମ୍ମିଳନ ରହିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସନ୍ଧ୍ୟା 4ଟା 45ରୁ 6ଟା 15 ମିନିଟ୍। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଧଳା କିମ୍ବା ରୂପେଲି। ଯଦି ପ୍ରଥମ ଥର ଆପଣ ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଆଶା କରିବି ନିଶ୍ଚିତ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଫେସବୁକ୍ ପେଜରେ ଆମ ଭିଡ଼ିଓ ଦେଖୁଛନ୍ତି, ପେଜକୁ ଏପର୍ଯ୍ୟନ୍ତ ଫଲୋ କରିନାହାନ୍ତି, ତ ଡେରି କରନ୍ତୁନି, ପେଜକୁ ଟିକେ ଫଲୋ କରିଦିଅନ୍ତୁ। ସିଂହ ରାଶି। ସିଂହ ରାଶିଙ୍କ ପାଇଁ 13 ନଭେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ନେତୃତ୍ୱ, ଆତ୍ମବିଶ୍ୱାସ ସବୁଠି ଦେଖାଦେବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ମତାମତ ସମ୍ମାନ ପାଇବ। ପରିବାରରେ ଖୁସି ଏବଂ ସାନ୍ତ୍ୱନା ଆସିପାରେ। ଆଜି ଆପଣ ଜଣେ ବଡ଼ ନିର୍ଣ୍ଣୟ ଯେକୌଣସି ନେଇପାରନ୍ତି। ଆର୍ଥିକ ଦିଗରେ ସୁଖଦ ଖବର ମଧ୍ୟ ଆଜି ପାଇବେ। ଆପଣଙ୍କର ପ୍ରୟାସ ଆଜି ଫଳିବ, ସମ୍ମାନ ଆପଣଙ୍କୁ ମିଳିବ। ପ୍ରେମ ସମ୍ପର୍କରେ ଆଜି ଭରସା ଏବଂ ନିକଟତା ବଢ଼ିବ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଅତି କାର୍ଯ୍ୟ କରନ୍ତୁ ନାହିଁ। ଆଜି ନୂଆ ଲୋକଙ୍କ ସହ ସଂଯୋଗ ହେବ। ନିଜର ସୃଜନଶୀଳତା ଦ୍ୱାରା ଅନ୍ୟମାନଙ୍କୁ ଆଜି ପ୍ରଭାବିତ କରିପାରନ୍ତି। ବୁଦ୍ଧି ଏବଂ ପ୍ରଗତି ଆଜି ଆପଣଙ୍କର ନିଶ୍ଚିତ ହେବ। ନିଜ କାର୍ଯ୍ୟକୁ ଭଲ ଭାବେ ସମୟ ଯଦି ଦେବେ, ତାହେଲେ କାର୍ଯ୍ୟ ନିଶ୍ଚିତ ପୂରଣ ହେବ। ଆଜି ମିତ୍ର ବା ସହକର୍ମୀ ସହ ଭଲ ମୁହୂର୍ତ୍ତ ଆସିବ। ଆପଣଙ୍କ ମାନସିକ ଶକ୍ତି ଆଜି ଅଧିକ ଦେଖାଦେବ। ନିଜ ସ୍ୱପ୍ନ ପୂରଣ ପାଇଁ ଆଜି ଉଚିତ ସମୟ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କରନ୍ତୁନି, ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ। କେବଳ ଗୋଟିଏ ସେକେଣ୍ଡ ଲାଗିବ ଆପଣଙ୍କୁ, କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବା ପାଇଁ। ତ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଶତ୍ରୁମାନେ ଆପଣଙ୍କ ସଫଳତା ଦେଖି ଈର୍ଷା କରିବେ। ପାରିବାରିକ ନିର୍ଣ୍ଣୟରେ ଆପଣଙ୍କର ମତ ମୁଖ୍ୟ ରହିବ। ଭଗବାନଙ୍କ ନାମ ସ୍ମରଣ ଆପଣଙ୍କୁ ଶକ୍ତି ଦେବ। ଆଜି ନିଜ କାର୍ଯ୍ୟରେ ସଫଳ ହେବାର ଯୋଗ ରହିଛି। ସନ୍ଧ୍ୟାରେ ଖୁସି ଖବର ଆପଣ ମନକୁ ହାଲକା କରିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ଦ୍ୱିପହର 12ଟା 30 ମିନିଟରୁ 2ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ସୁନେଲି ଆଉ କେଶରୀ ରଙ୍ଗର। ଯଦି ପ୍ରଥମ ଥର ଆପଣ ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଡେରି କରନ୍ତୁନି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜରେ ଦେଖୁଛନ୍ତି, ଆମ ପେଜକୁ ଏପର୍ଯ୍ୟନ୍ତ ଫଲୋ କରିନାହାନ୍ତି, ତାହେଲେ ଆମ ପେଜକୁ ମଧ୍ୟ ଟିକେ ଫଲୋ କରନ୍ତୁ।
କନ୍ୟା ରାଶି। କନ୍ୟା ରାଶିଙ୍କ ପାଇଁ 13 ନଭେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟରେ ନିୟମିତତା ଓ ଶୃଙ୍ଖଳା ଦେଖାଦେବ। ନିଜ ଯୋଜନାକୁ ସଠିକ ଭାବରେ କାର୍ଯ୍ୟରେ ଆଣିବେ। ପାରିବାରିକ ମାମଲାରେ ଧୈର୍ଯ୍ୟ ରଖିବା ନିହାତି ଜରୁରୀ ହେବ। ଆଜି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ବୁଦ୍ଧି ଏବଂ ଯୋଜନା ସଫଳ ହେବ। ଆର୍ଥିକ ଲାଭର ସମ୍ଭାବନା ରହିଛି, କିନ୍ତୁ ଏଥିପାଇଁ ଟିକେ ରେଡି ରୁହନ୍ତୁ। ଆଜି ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଖାଦ୍ୟରେ ସାବଧାନ ହେବାର ନିହାତି ଆବଶ୍ୟକ। ପ୍ରେମ ସମ୍ପର୍କରେ ନିଜର ଭାବନା ସଠିକ ଭାବେ କୁହନ୍ତୁ। ମିତ୍ର ବା ସହକର୍ମୀଙ୍କର ସମର୍ଥନ ଆଜି ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ। ଆଜି ନୂଆ ଅଭିଜ୍ଞତା ଏବଂ ଶିକ୍ଷାର ଅବସର ମିଳିବ। ଆପଣଙ୍କର ଶୃଙ୍ଖଳିତ ଜୀବନ ଅନ୍ୟମାନଙ୍କ ପାଇଁ ପ୍ରେରଣା ହେବ। ଆଜି ଜଣେ ବୟସ୍କଙ୍କ ସହ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବେ। ଆତ୍ମବିଶ୍ୱାସ ଏବଂ ଧୈର୍ଯ୍ୟ ରଖିଲେ ଆପଣଙ୍କୁ ସଫଳତା ନିଶ୍ଚିତ ମିଳିବ। ଯଦି ଭିଡ଼ିଓ ଏପର୍ଯ୍ୟନ୍ତ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ନୂଆ ନୂଆ ଭିଡ଼ିଓ କରିବା ପାଇଁ। ଆପଣଙ୍କର ପରିଶ୍ରମ ଆଜି ସବୁଠି ପ୍ରଶଂସା ମିଳିବ। ନିଜ ଦାୟିତ୍ୱ ପାଳନରେ ଆଜି ଆପଣ ଅଗ୍ରଣୀ ରହିବେ। ସ୍ତ୍ରୀ ବା ପତି ସହ ସମ୍ପର୍କ ଆପଣଙ୍କର ମିଠା ରହିବ। ନିଜ ମନର ଭୟକୁ ଦୂର କରି ଆଜି ଆପଣ ଟିକେ ଆଗକୁ ବଢ଼ନ୍ତୁ। ଆଜି ଭଗବାନଙ୍କର ନାମ ସ୍ମରଣ କରି ଦିନଟିକୁ ଆରମ୍ଭ କରନ୍ତୁ। ଅନ୍ୟମାନଙ୍କ ସହାୟତା କଲେ ଶାନ୍ତି ଏବଂ ସନ୍ତୋଷ ମିଳିବ। ନିଜର ଲକ୍ଷ୍ୟ ପାଇଁ ଆଜି ଠିକ୍ ଉଚିତ ସମୟ ରହିଛି। ଆଜି ଆପଣଙ୍କର ଶାନ୍ତ ମନ ଜୀବନରେ ସଫଳତା ଆଣିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 9ଟା 15ରୁ 10ଟା 45 ମିନିଟ୍ ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ହାଲୁକା ନୀଳ ଏବଂ କ୍ରିମ୍ କଲରର। ଯଦି ପ୍ରଥମ ଥର ଆପଣ ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜରେ ଆମ ଏ ଭିଡ଼ିଓ ଦେଖୁଛନ୍ତି, ପେଜକୁ ଫଲୋ କରିନାହାନ୍ତି, ଯଥାଶୀଘ୍ର ପେଜକୁ ଫଲୋ କରନ୍ତୁ। ତୁଳା ରାଶି, 13 ନଭେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ମନୋବଳ ବହୁତ ଶକ୍ତିଶାଳୀ ରହିବ। ନିଷ୍ପତ୍ତି ସଠିକ ରହିବ। ପରିବାର ସହିତ ସମୟ କାଟିବାରେ ଆନନ୍ଦ ଅନୁଭବ କରିବେ। କାର୍ଯ୍ୟକ୍ଷେତ୍ରରେ ନୂଆ ଅବସର ମଧ୍ୟ ଆଜି ଆପଣଙ୍କୁ ଆସିପାରେ, ଏଥିପାଇଁ ରେଡି ରୁହନ୍ତୁ। ଆଜି ନିଜର ମତାମତ ଖୋଲାମେଲା ଭାବେ ପ୍ରକାଶ କରନ୍ତୁ। ଅପେକ୍ଷା କରିଥିବା ସଫଳତା ଆସିବାର ସମ୍ଭାବନା ଜୋରଦାର ରହିଛି। ମିତ୍ରମାନଙ୍କ ସହିତ ସମ୍ପର୍କ ମଧୁର ରହିବ, ସହଯୋଗ ମିଳିବ। ଆଜି ଅଳ୍ପ ଖର୍ଚ୍ଚ ବଢ଼ିପାରେ, ଅର୍ଥନୀତିକ ସତର୍କତା ଦରକାର। ନୂତନ ପ୍ରକଳ୍ପ ଆରମ୍ଭ କରିବା ପାଇଁ ଆଜି ଦିନଟି ଭଲ ସମୟ ରହିଛି। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ନିୟମିତ ଅଭ୍ୟାସ ଜାରି ରଖନ୍ତୁ। ଦମ୍ପତି ସମ୍ପର୍କରେ ସାମଞ୍ଜସ୍ୟ ଫେରିଆସିବ। ପୁରୁଣା ବିବାଦ ନିରାକରଣ ହେବାର ସମ୍ଭାବନା ରହିଛି। ଜମି ଘର ସମ୍ବନ୍ଧୀୟ କାର୍ଯ୍ୟ ଆଜି ଲାଭଦାୟକ ହେବ। ଯାତ୍ରା ଯୋଜନା କରୁଥିଲେ ଆଜି ଦିନଟି ଶୁଭ ରହିବ। ଆପଣଙ୍କର ଧୈର୍ଯ୍ୟ, ଆତ୍ମବିଶ୍ୱାସ ଆପଣଙ୍କୁ ସଫଳତା ଆଣିବ। ପରିବାରରେ ନୂଆ ସୁଖ ଖବର ଆସିପାରେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଆଶା କରିବି ନିହାତି ଭିଡ଼ିଓକୁ ଟିକେ ଲାଇକ୍ କରିବେ। ଗୋଟିଏ ସେକେଣ୍ଡ ଲାଗିବ ଆପଣଙ୍କୁ ଭିଡ଼ିଓଟି ଲାଇକ୍ କରିବା ପାଇଁ, ଆଉ ସେ ଗୋଟିଏ ସେକେଣ୍ଡ ଆମକୁ ଉତ୍ସାହ ପ୍ରେରଣା ଦେବ ଆପଣମାନଙ୍କ ପାଇଁ ଏଇଭଳି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଆଜି ନୂତନ ମିତ୍ରତା ସ୍ଥାପିତ ହୋଇପାରେ। ବ୍ୟବସାୟୀମାନେ ଲାଭ ହାସଲ କରିପାରିବେ। ଆଜି ଆପଣଙ୍କର ନିତ୍ୟ କାର୍ଯ୍ୟରେ ଅଳ୍ପ ବାଧା ମଧ୍ୟ ଦେଖା ଦେଇପାରେ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 9ଟା 15ରୁ 10ଟା 45 ମିନିଟ୍ ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ହେଉଛି ନୀଳ ଏବଂ ଧଳା। ଯଦି ପ୍ରଥମ ଥର ଆପଣ ଆମ ଏ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେରି କରନ୍ତୁନି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଆମ ଏ ଭିଡ଼ିଓ ଦେଖୁଛନ୍ତି, ପେଜ୍କୁ ଫଲୋ କରିନାହାନ୍ତି, ତାହେଲେ ଆମ ଏ ପେଜ୍କୁ ମଧ୍ୟ ଟିକେ ଫଲୋ କରନ୍ତୁ। ଗୋଟେ ସୁନ୍ଦର କମେଣ୍ଟ ଲେଖି ଭିଡ଼ିଓଟିକୁ ସେୟାର କରନ୍ତୁ, କାରଣ ଆପଣଙ୍କୁ ଏଇ ଚ୍ୟାନେଲରେ ବହୁତ ଆଷ୍ଟ୍ରୋଲୋଜି ରିଲେଟେଡ୍ ଭିଡ଼ିଓ ଦେଖିବାକୁ ପାଇବେ। ବିଛା ରାଶି। ବିଛା ରାଶିଙ୍କ ପାଇଁ 13 ନଭେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ, କାର୍ଯ୍ୟରେ ଗତି ଆସିବ। ନୂଆ ଯୋଜନାରେ ଆପଣଙ୍କର ସଫଳତା ଲଭିପାରନ୍ତି। ପରିବାର ସହିତ ସମୟ ହାସ୍ୟମୟ ଏବଂ ସୁଖମୟ ରହିବ। କାର୍ଯ୍ୟରେ ନିଜର ପ୍ରତିଭା ପ୍ରଦର୍ଶନ କରିବା ଅବସର ମିଳିବ। ପୁରୁଣା ମିତ୍ରଙ୍କ ସହିତ ସମ୍ପର୍କ ଫେରିଲେ ସୁଖଦ ହେବ। ଅପେକ୍ଷା କରୁଥିବା ଖୁସି ସମ୍ବାଦ ଆଜି ଆପଣଙ୍କୁ ମିଳିପାରେ। ବ୍ୟବସାୟରେ ଲାଭ ଏବଂ ନୂଆ ଚୁକ୍ତି ମଧ୍ୟ ଦେଖାଦେବ। ସ୍ୱାସ୍ଥ୍ୟ ସାଧାରଣତଃ ରହିବ, ନିୟମିତ ଖାଦ୍ୟ ଅଭ୍ୟାସ ରଖନ୍ତୁ। ଅର୍ଥନୀତିକ ଦିଗରେ ଅପେକ୍ଷା କରିଥିବା ସହାୟତା ମିଳିପାରେ। ନିଜର ପ୍ରୟାସ ଫଳ ଦେବ ଓ ସମ୍ମାନ ବଢ଼ିବ। ଆଜି ଯାତ୍ରା ନିମନ୍ତେ ଶୁଭ ସମୟ ହୋଇପାରେ। ମାନସିକ ଚିନ୍ତା ଦୂର ହେବ, ସନ୍ତୋଷ ବଢ଼ିବ। ଆଜି ଆପଣଙ୍କର ଅନୁଭୂତି ଗଭୀର ହେବ, ସମ୍ପର୍କ ଆହୁରି ମଜବୁତ ରହିବ। ଜମି ଘର ସମ୍ବନ୍ଧୀୟ କାର୍ଯ୍ୟରେ ଲାଭ ଯୋଗ ରହିଛି। ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କରନ୍ତୁନି, ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ। ଗୋଟେ ସେକେଣ୍ଡ ଲାଗିବ ଆପଣଙ୍କୁ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ। ତ ଆପଣଙ୍କର ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ନୂଆ ନୂଆ ଭିଡ଼ିଓ କରିବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼ିବା। ଅଧିକାରୀ କିମ୍ବା ବଡ଼ ଲୋକଙ୍କ ସହ ସମ୍ମାନ ମିଳିପାରେ। ପ୍ରେମ ସମ୍ପର୍କରେ ନୂଆ ଆରମ୍ଭ ହେବାର ସମ୍ଭାବନା ରହିଛି। ସାହସ ଏବଂ ଧୈର୍ଯ୍ୟ ଆପଣଙ୍କ ସଫଳତାର ଆଜି ଚାବିକାଠି ହେବ। ଆଜି ଆପଣଙ୍କୁ ସନ୍ତାନ ପକ୍ଷରୁ ଯେକୌଣସି ଗୋଟେ ଖୁସି ଖବର ଆପଣଙ୍କୁ ମିଳିପାରେ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ଦ୍ୱିପହର 1:30ରୁ 3ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଗାଢ଼ ଲାଲ କିମ୍ବା ସୁନେଲି। ଯଦି ପ୍ରଥମ ଥର ଆପଣ ଆମ ଏ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଆମ ଏ ଭିଡ଼ିଓ ଦେଖୁଛନ୍ତି, ଆମ ପେଜ୍କୁ ଫଲୋ କରିନାହାନ୍ତି, ତାହେଲେ ଆମ ଏ ପେଜ୍କୁ ମଧ୍ୟ ଟିକେ ଫଲୋ କରନ୍ତୁ। ଭଲ କମେଣ୍ଟ କରିକି ଭିଡ଼ିଓଟିକୁ ସେୟାର କରନ୍ତୁ। ଆପଣ ଜାଣିଛନ୍ତି, ଆମ ଏଇ ଚ୍ୟାନେଲ କିମ୍ବା ଏଇ ପେଜ୍ରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ। ଧନୁରାଶି। ଧନୁରାଶିଙ୍କ ପାଇଁ 13 ନଭେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ମନ ଖୁସି ଏବଂ ଉତ୍ସାହରେ ଭରିବ। କାର୍ଯ୍ୟରେ ନୂଆ ଯୋଜନା ନେଇ ଆଗକୁ ମାନେ ଆଗେଇବେ। ଆଜି ଆପଣଙ୍କର ଗୁପ୍ତ ଶତ୍ରୁମାନେ ଆପଣଙ୍କୁ ଭ୍ରମିତ କରିପାରନ୍ତି। ପାରିବାରିକ ମାମଲାରେ ଟିକେ ଧୈର୍ଯ୍ୟ ରଖିବା ଆପଣଙ୍କୁ ନିହାତି ଆବଶ୍ୟକ। ଅଧିକ କଥା କହିବା ଠାରୁ ଟିକେ ଶାନ୍ତ ରହିବା ଆଜି ଆପଣଙ୍କ ପାଇଁ ଭଲ। ଧନ ଏବଂ ବ୍ୟୟ ସମତୋଳନ ରଖିବା ଆପଣଙ୍କୁ ଦରକାର। ଯାତ୍ରା କିମ୍ବା ନୂଆ ସମ୍ପର୍କରେ ଆଜି ଆପଣଙ୍କର ହେଇପାରେ। ନିଜର ମନୋବଳ ଉପରେ ଭରସା ରଖନ୍ତୁ। ଅପେକ୍ଷା କରିଥିବା ଖବର ଆଜି ଆପଣ ମନକୁ ଖୁସି କରିବ। ପ୍ରେମ ଜୀବନରେ ଆଜି ଅଳ୍ପ ରୋମାନ୍ସ ହୋଇପାରେ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଆଜି ଆପଣଙ୍କୁ ଟିକେ ଥକା ଅନୁଭବ ହୋଇପାରେ। ମନୋରଞ୍ଜନ କାର୍ଯ୍ୟରେ ଅଂଶ ନେଲେ ଆଜି ଆପଣଙ୍କୁ ଆନନ୍ଦ ମିଳିପାରେ। ଧାର୍ମିକ କାର୍ଯ୍ୟ କିମ୍ବା ଦାନ କଲେ ଆପଣଙ୍କ ପାଇଁ ଶୁଭ ରହିବ। ମିତ୍ରଙ୍କ ସହିତ ଆଜି ଆପଣ ମିଶିପାରନ୍ତି, ନୂଆ ଆନନ୍ଦ ଦେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଆଶା କରିବି ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ। ଗୋଟେ ସେକେଣ୍ଡ ଲାଗିବ ଆପଣଙ୍କୁ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ। ଜଷ୍ଟ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। କାରଣ ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଆପଣମାନଙ୍କ ପାଇଁ ଏଇଭଳି ନୂଆ ନୂଆ ଭିଡ଼ିଓ କରିବା ପାଇଁ। ତ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼ିବା। ଆଜି ଆପଣଙ୍କର ଯେକୌଣସି ଗୋଟେ ପୁରୁଣା ଋଣ କିମ୍ବା କୌଣସି ଦାବି ସମାଧାନ ହେଇପାରେ। ବିଦ୍ୟାର୍ଥୀମାନେ ନୂଆ ସୁଯୋଗ ପାଇ ଆଜି ଆପଣ ଖୁସି ହେବେ। ଆଜି ଅଧିକ ଖର୍ଚ୍ଚ କରିବା ଠାରୁ ଟିକେ ନିହାତି ଆପଣ ବଞ୍ଚିବା ନିହାତି ଆବଶ୍ୟକ। ନିଜର ଲକ୍ଷ୍ୟ ସ୍ପଷ୍ଟ ରଖି ଧୀରେ ଧୀରେ ଆଗେଇବା ଆପଣଙ୍କ ପାଇଁ ଭଲ ହେବ। ସନ୍ଧ୍ୟାବେଳେ ଆପଣଙ୍କୁ ଆତ୍ମିକ ଶାନ୍ତି ଅନୁଭବ କରିବେ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 8:30ରୁ 10ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ହଳଦିଆ ଏବଂ ନୀଳ। ଯଦି ପ୍ରଥମ ଥର ଆପଣ ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଏ ଭିଡ଼ିଓ ଫେସବୁକରେ ଦେଖୁଛନ୍ତି, ଫେସବୁକ୍ ପେଜକୁ ମଧ୍ୟ ଯଦି ଫଲୋ କରିନାହାନ୍ତି, ଆଉ ଡେରି କରନ୍ତୁନି, ପେଜକୁ ମଧ୍ୟ ଟିକେ ଫଲୋ କରିଦିଅନ୍ତୁ। ମକର ରାଶି। ମକର ରାଶିଙ୍କ ପାଇଁ 13 ନଭେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ମେହନତର ଫଳ ଦେଖି ଆପଣ ମନ ଖୁସି ହେବେ। କାର୍ଯ୍ୟସ୍ଥଳରେ ନୂଆ ଦାୟିତ୍ୱ ମିଳିପାରେ, ଏଥିପ୍ରତି ରେଡି ରୁହନ୍ତୁ। ବ୍ୟବସାୟରେ ନୂଆ ସୁଯୋଗ ଆସିପାରେ, ସୁଯୋଗ ହାତଛଡ଼ା କରନ୍ତୁନି। ପରିବାରରେ ମିଳିତ ସମ୍ମାନ ବଢ଼ିବ। ଆର୍ଥିକ ଦିଗରେ ଅପେକ୍ଷା କରିଥିବା ଲାଭର ଯୋଗ ରହିଛି। ପ୍ରେମ ସମ୍ପର୍କରେ ଭୁଲ ବୁଝାମଣା ଦୂର ହେବ। ମିତ୍ରମାନଙ୍କ ସହିତ ସମ୍ପର୍କ ଆଜି ଗଭୀର ହେବ। ଯାତ୍ରା କିମ୍ବା ବାହାର ଯିବାର ଶୁଭ ରହିଛି। ଜୀବନ ସଙ୍ଗୀଙ୍କ ସହ ସମ୍ବନ୍ଧ ମିଠା ଏବଂ ଖୁସି ଭରା ରହିବ। ଆଜି ଅନ୍ତର୍ନିହିତ କୌଶଳ ଆଜି ଆପଣଙ୍କୁ ସଫଳତା ଆଣିବ। ଆଜି ମନରେ ନୂଆ ଉତ୍ସାହ ଏବଂ ପ୍ରେରଣା ଆସିବ। କାର୍ଯ୍ୟରେ ଉଚ୍ଚ ଅଧିକାରୀଙ୍କର ନଜର ଆପଣଙ୍କ ଉପରେ ରହିବ। ପରିବାର ମାନସିକ ଶାନ୍ତି ଏବଂ ସନ୍ତୋଷ ଭରିଯିବ। ଅପେକ୍ଷା କରିଥିବା ଖୁସି ଖବର ଆଜି ଆପଣଙ୍କ ପାଇଁ ଆସିପାରେ। ଆଜି ଆପଣଙ୍କର ସନ୍ତାନ ପକ୍ଷରୁ ଆନନ୍ଦଦାୟକ ଖବର ମିଳିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କରନ୍ତୁନି, ଭିଡ଼ିଓଟିକୁ ଟିକେ ଲାଇକ୍ କରିଦିଅନ୍ତୁ। କାରଣ ଆପଣଙ୍କର ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବା ପାଇଁ। ତ ଡେରି କାହିଁ କରୁଛନ୍ତି? ଗୋଟେ ଲାଇକ୍ଟେ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଧନ, ସମ୍ମାନ ଏବଂ ପ୍ରଶଂସା ଆଜି ଆପଣଙ୍କ ସହିତ ରହିବ। ଧୈର୍ଯ୍ୟ ଏବଂ ସହନଶୀଳତା ଆପଣଙ୍କର ସବୁଠାରୁ ମହାନ ଅସ୍ତ୍ର ସାଜିବ। ଆଜି ନୂଆ କାର୍ଯ୍ୟ ଆରମ୍ଭ କଲେ ସଫଳତା ନିଶ୍ଚିତ ପାଇବେ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 10:30ରୁ 12ଟା ପର୍ଯ୍ୟନ୍ତ ଏବଂ ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ନୀଳ ଆଉ ଧଳା। ଯଦି ପ୍ରଥମ ଥର ଆପଣ ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜରେ ମୋ ଭିଡ଼ିଓ ଦେଖୁଛନ୍ତି, ପେଜକୁ ଆଜି ପର୍ଯ୍ୟନ୍ତ ଫଲୋ କରିନାହାନ୍ତି, ତ ଡେରି ନ କରିକି ଆମ ପେଜକୁ ମଧ୍ୟ ଟିକେ ଫଲୋ କରନ୍ତୁ। କାରଣ ଆପଣମାନେ ଜାଣିଛନ୍ତି, ଆମ ଚ୍ୟାନେଲ ହଉ କିମ୍ବା ପେଜ୍ ହଉ, ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ହି ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣଙ୍କୁ ଦେଖିବାକୁ ପାଇବେ। ତେଣୁ ଭିଡ଼ିଓ ତଳେ ଗୋଟେ ସୁନ୍ଦର କମେଣ୍ଟ କରି ଭିଡ଼ିଓକୁ ଟିକେ ସେୟାର ମଧ୍ୟ କରିଦିଅନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶିଙ୍କ ପାଇଁ 13 ନଭେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଦିନ ସାଧାରଣ ହେଲେ ମଧ୍ୟ ଫଳଦାୟକ ରହିବ। କାର୍ଯ୍ୟସ୍ଥଳରେ ନୂଆ ଧାରଣା ଆପଣଙ୍କ ପ୍ରଶଂସା ଆଣିବ। ବ୍ୟବସାୟରେ ସହଭାଗୀଙ୍କ ସହ ସମ୍ମତି ରହିବ।
ମିତ୍ରମାନଙ୍କ ସହ ସୁଖଦ ସମୟ ବିତିବ। ଆର୍ଥିକ ଦିଗରେ ଆଜି ସ୍ଥିରତା ଆସିପାରେ। ପରିବାରମାନଙ୍କ ସହ ମତଭେଦ ଥିଲେ ଶାନ୍ତି ଆସିବ। ମନରେ ଆଜି ଅନେକ ନୂଆ ଚିନ୍ତା ଜନ୍ମ ନେବ। ସମାଜରେ ନିଜର ସମ୍ମାନ ବଢ଼ିବାର ଯୋଗ ରହିଛି। ପ୍ରେମ ସମ୍ପର୍କରେ ନୂଆ ଉତ୍ସାହ ଆସିପାରେ। ଆଜି ଯାତ୍ରା କିମ୍ବା ସମ୍ମିଳନ ନିମନ୍ତେ ଦିନଟି ଭଲ। ସ୍ୱାସ୍ଥ୍ୟ ଦିଗରେ ସାବଧାନ ରହିବା ଆପଣଙ୍କୁ ଉଚିତ। କାର୍ଯ୍ୟରେ ବଡ଼ ଲୋକଙ୍କ ସହ ସହଯୋଗ ମିଳିପାରେ। ଆଜି ଆପଣଙ୍କର ମାନସିକ ଶାନ୍ତି ଏବଂ ଧୈର୍ଯ୍ୟ ଆପଣଙ୍କୁ ନିହାତି ରଖିବା ଦରକାର। ସନ୍ତାନ ପକ୍ଷରୁ ଆନନ୍ଦଦାୟକ ଖବର ଆପଣଙ୍କୁ ମିଳିପାରେ। ନିଜର ମେହନତ, ସତ୍ୟପଥ ଆପଣଙ୍କୁ ସଫଳତା ଦେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା କରିବ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବା ପାଇଁ। ତ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼ାଇବା। ଆଜି ଭଲ କାର୍ଯ୍ୟ କରିଲେ ସମାଜରେ ସମ୍ମାନ ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ଅଧ୍ୟୟନ ପାଇଁ ଉପଯୋଗ ଦିନ। ଆଜି ଆପଣଙ୍କର ପରିଶ୍ରମ ଫଳ ଆପଣ ଦେଖିଲେ ଆଜି ଆପଣ ନିଜକୁ ଖୁସି ଅନୁଭବ କରିବେ। ଆଜିର ଶୁଭ ସମୟ ହେଉଛି ସକାଳ 9ଟା 15ରୁ 10ଟା 45 ପର୍ଯ୍ୟନ୍ତ। ଆଜିର ଶୁଭ ରଙ୍ଗ ହେଉଛି ହାଲୁକା ନୀଳ କିମ୍ବା ରୂପା କଲର। ଯଦି ପ୍ରଥମ ଥର ଆପଣ ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେରି କରନ୍ତୁନି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜରେ ଆମ ଏ ଭିଡ଼ିଓ ଦେଖୁଛନ୍ତି, ଆମ ପେଜକୁ ଏଯାଏ ଫଲୋ କରିନାହାନ୍ତି, ତାହେଲେ ଯେତେ ଜଲ୍ଦି ପାରୁଛନ୍ତି ପେଜକୁ ଟିକେ ଫଲୋ କରିଦିଅନ୍ତୁ। ଗୋଟେ ସୁନ୍ଦର କମେଣ୍ଟ କରିକି ଭିଡ଼ିଓ ତଳେ ଭିଡ଼ିଓଟିକୁ ମଧ୍ୟ ସେୟାର କରିଦିଅନ୍ତୁ। ମୀନ ରାଶି। ମୀନ ରାଶିଙ୍କ ପାଇଁ 13 ନଭେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କ ଦିନ ସାଧାରଣ ହେଲେ ମଧ୍ୟ ଶାନ୍ତିପୂର୍ଣ୍ଣ ରହିବ। କାର୍ଯ୍ୟସ୍ଥଳରେ ଆଜି ନୂଆ ଚ୍ୟାଲେଞ୍ଜ ଆସିପାରେ। ନିଜର କାର୍ଯ୍ୟରେ ଧୈର୍ଯ୍ୟ ଏବଂ ସତର୍କତା ରଖନ୍ତୁ। ପରିବାରରେ ସୁଖ ସାନ୍ତ୍ୱନା ମିଳନ ରହିବ। ଅର୍ଥନୈତିକ ଦିଗରେ ସାବଧାନ ହେବା ଦରକାର। ମିତ୍ରଙ୍କ ସହ ସମ୍ପର୍କ ମଜବୁତ ହେବ ଏବଂ ଆନନ୍ଦ ଆସିବ। ନିଜ ଭାବନା ଆଜି ଅଧିକ ସେଣ୍ଟିମେଣ୍ଟାଲ ହେବ। ବ୍ୟବସାୟୀମାନେ, ଆଜି ଦିନଟି ଆପଣଙ୍କ ପାଇଁ ଲାଭକାରୀ ରହିବ। ଆଜି ନୂଆ ଲୋକଙ୍କ ସହ ପରିଚୟ ହେବା ଯୋଗ ରହିଛି। ସ୍ୱାସ୍ଥ୍ୟ ଦିଗରେ ଅଳ୍ପ ଯତ୍ନ ଦରକାର ହୋଇପାରେ। ଯାତ୍ରା କରିବା ପୂର୍ବରୁ ଯୋଜନା ଭଲ ଭାବେ କରନ୍ତୁ। ପ୍ରେମ ସମ୍ପର୍କରେ ନୂଆ ମୋଡ଼ ଆସିପାରେ। ଆଜି ଆପଣଙ୍କ ମନରେ ସାହିତ୍ୟିକ ଏବଂ ସୃଜନାତ୍ମକ ଭାବ ଆସିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ। ଗୋଟିଏ ସେକେଣ୍ଡ ମାତ୍ର ଲାଗିବ ଆପଣଙ୍କୁ ଲାଇକ୍ କରିବା ପାଇଁ। ଜଷ୍ଟ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ତ ଭିଡ଼ିଓଟି ଲାଇକ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼ାଇବା। ଆଜି ଆପଣଙ୍କର ଧନ ଫେରି ପାଇବାର ଯୋଗ ରହିଛି। ଏହି ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ଶତ୍ରୁ ଆଜି ଆପଣଙ୍କୁ କିଛି କରିପାରିବେ ନାହିଁ। ବୟସ୍କ ଲୋକଙ୍କର ଆଶୀର୍ବାଦ ଆପଣଙ୍କ ପାଖରେ ରହିବ। ସନ୍ତାନ ପକ୍ଷରୁ ଗର୍ବ ଅନୁଭବ କରିପାରନ୍ତି। ଆଜି ଆପଣଙ୍କର ଭଲ କାର୍ଯ୍ୟ କଲେ ଆପଣଙ୍କୁ ନିଶ୍ଚିତ ଫଳ ମିଳିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସନ୍ଧ୍ୟା 4ଟା 15ରୁ 5ଟା 30 ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ହାଲୁକା ସବୁଜ ଏବଂ ଧଳା। ଯଦି ପ୍ରଥମ ଥର ଆପଣ ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେରି କରନ୍ତୁନି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଆମ ଏଇ ଭିଡ଼ିଓ ଦେଖୁଛନ୍ତି, ପେଜ୍କୁ ଟିକେ ଫଲୋ କରନ୍ତୁ, କାରଣ ଆପଣ ଜାଣିଛନ୍ତି, ଆମ ଚ୍ୟାନେଲ ହଉ କିମ୍ବା ଏ ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ହି ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ମିଳେ। ମାନେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆଷ୍ଟ୍ରୋଲୋଜି ରିଲେଟେଡ୍ ଭିଡ଼ିଓ ସବୁ ଆପଣ ପାଇବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ଏଇ ଭିଡ଼ିଓ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜ୍କୁ ଫଲୋ କରିବାକୁ ଜମାରୁ ଭୁଲିବେନି, କାରଣ ଆପଣଙ୍କୁ ଏଥିରେ ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆପଣ ରାଶି ସମ୍ବନ୍ଧିତ ବହୁତ ପ୍ରକାର ଉପଚାର ମଧ୍ୟ ଏହି ଚ୍ୟାନେଲ କିମ୍ବା ଏହି ପେଜ୍ ମାଧ୍ୟମରେ ଆପଣଙ୍କୁ ମିଳିବ। ତେଣୁ ଡେରି ନକରି ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ୍ କରନ୍ତୁ କିମ୍ବା ଫଲୋ କରନ୍ତୁ।